ପାର୍ଟି ଶିବିରରେ ପ୍ରବେଶ କରୁଛନ୍ତି ଏବଂ ବିଜୁ ଜନତା ଦଳର ଦୁର୍ନୀତି ବିଷୟରେ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି, ସେହି ସମୟରେ ରାଜନୀତି ଗୋଟି ଚାଳନାରେ ବହୁତ କିଛି ହବାର ଅଛି ତାହା ସଂକେତ ଦଉଛି। କହିଛନ୍ତି, ମୋ ପାଇଁ ଦେଶ ହିତ ହେଉଛି ବଡ଼, ମୋ ପାଇଁ ମାଟି ଆଗ ଦଳ ପଛରେ, ମାଟି ଆଗ ଏବଂ ପାର୍ଟି ପଛରେ ବୋଲି ସେ କହିଛନ୍ତି। କଳାହାଣ୍ଡିର ବିକାଶ ଯେମିତି ହବା କଥା ସେମିତି ହେଇନାହିଁ ବୋଲି କହିଛନ୍ତି। କଳାହାଣ୍ଡିରେ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଦୁର୍ନୀତି କରୁଥିବା କଥା ସେ କହିଛନ୍ତି। ବହୁ ଥର ଚେଷ୍ଟା କରିଛନ୍ତି ନେତୃତ୍ୱଙ୍କୁ କହିବା ପାଇଁ, କିନ୍ତୁ କିଛି ଲାଭ ହେଇନାହିଁ ବୋଲି ସେ କହିଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଜି ରାଜ୍ୟ ରାଜନୀତିରେ ଘଟିଛି, ଏ ଘଟଣାଟି ଅନେକ ଗୁଡ଼ିଏ ଦିଗରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକସଭାରେ ବିଜୁ ଜନତା ଦଳର ଜଣେ ହେଲେ ବି ସଦସ୍ୟ ନାହାନ୍ତି, ଆଉ ରାଜ୍ୟସଭାରେ ଯେତେବେଳେ ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ପ୍ରହାର କେନ୍ଦ୍ର ରାଜନୀତିରେ, ଦେଶ ରାଜନୀତିରେ ବିଜୁ ଜନତା ଦଳକୁ ଦୁର୍ବଳ କରିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସୁଜିତ୍ କୁମାର ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, ମିଶିବା ପରେ ବିଷ ବି ଓଗାରିଛନ୍ତି। ବିଜୁ ଜନତା ଦଳର ଦୁର୍ନୀତିର କଥା କହିବା ପାଇଁ ସେ ଚେଷ୍ଟା କରିଛନ୍ତି, ବହୁବାର କହିଥିଲେ, କିନ୍ତୁ ତାଙ୍କ କଥା ଶୁଣାଯାଇ ନଥିଲା, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବାର 58 ଦିନ ପରେ, 58 ଡେଜ୍ ପରେ ମମତା ମହନ୍ତ ଦଳ ଛାଡୁଛନ୍ତି ଏବଂ 100 ଦିନ ପାଖାପାଖି ହେବା ପୂର୍ବରୁ ସୁଜିତ୍ କୁମାର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା, ପଦ୍ମ ଧରିବା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେଇ ପ୍ରସଙ୍ଗରୁ ଗୋଟିଏ କଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ରଣନୀତି ବିଜୁ ଜନତା ଦଳକୁ କେନ୍ଦ୍ରରେ ଧୀରେ ଧୀରେ ଦୁର୍ବଳ କରୁଛି। ରାଜ୍ୟସଭାରେ 9 ଜଣ ସଦସ୍ୟ ଥିଲେ ବିଜୁ ଜନତା ଦଳର, ଏବେ 7 ଜଣ ହୋଇଗଲେ। ଏବଂ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଯେ 4ରୁ 5 ଜଣ ବିଜୁ ଜନତା ଦଳର ସାଂସଦ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି, କଥା ହେଉଛନ୍ତି, ଦେଖା ହେଉଛନ୍ତି। ଏବଂ ସୁଜିତ୍ କୁମାରଙ୍କର କଥା ପୂର୍ବରୁ ମଧ୍ୟ ପ୍ରସଙ୍ଗକୁ ଆସିଥିଲା। ସୁଜିତ୍ କୁମାର ରେଳ ପ୍ରକଳ୍ପକୁ ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ବିରୋଧ କରୁଛି, ସେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫଟୋ ଛାଡୁଛନ୍ତି, ରେଳ ପ୍ରକଳ୍ପକୁ ପ୍ରଶଂସା କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ସଂକେତ ଦେଉଥିଲା ଦେଶ ରାଜନୀତିରେ କିଛି ଗୋଟିଏ ବଡ଼ ହଲଚଲ ହେବା ପାଇଁ ଯାଉଛି କି? କଥାଟି ସତ ହେଇଛି, ସମ୍ପୂର୍ଣ୍ଣ ରୂପରେ କଥାଟି ସତ ହୋଇଛି। ଏବଂ ଯେତେବେଳେ ସେ ଛାଡ଼ିଛନ୍ତି ରାଜ୍ୟସଭା ପଦ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କ'ଣ କହିଛନ୍ତି ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଳାହାଣ୍ଡିରୁ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି ବୋଲି ସେ କହୁଛନ୍ତି। ଏହି ଦୁର୍ନୀତିରେ ଅଫିସର ଓ ବିଜେଡି ନେତା ସାମିଲ ରହିଛନ୍ତି ବୋଲି ମଧ୍ୟ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳ ପ୍ରତି ଏହା ଦ୍ୱିତୀୟ ପ୍ରହାର ବୋଲି କୁହାଯାଇପାରେ କି ମନୋରଞ୍ଜନ ବାବୁ?
ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ। ମମତା ମହନ୍ତଙ୍କ ପରେ ସୁଜିତ୍ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି ଏବଂ ମମତା ମହନ୍ତଙ୍କ ପନ୍ଥା ଅନୁକରଣ କରୁଛନ୍ତି, ଏକଥା ବହୁ ପୂର୍ବରୁ ଜଣାଥିଲା। ଆପଣ ଦେଖିଥିବେ, ରେଲୱେ ଲାଇନ ଯେତେବେଳେ ନୂଆ ଲାଇନ କଥା ଅଶ୍ୱିନୀ ବୈଷ୍ଣବ କହିଥିଲେ, ସେତେବେଳେ ଏକମାତ୍ର ଏମପି ହେଉଛନ୍ତି ଶ୍ରୀଯୁକ୍ତ ସୁଜିତ୍ କୁମାର, ଯିଏ ପ୍ରଶଂସା କରିଥିଲେ ରେଲ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲେ, ପ୍ରଶଂସା କରିଥିଲେ ଶ୍ରୀଯୁକ୍ତ ସୁଜିତ୍ କୁମାର। ସେଇଠୁ ଇଙ୍ଗିତ ମିଳୁଥିଲା, ସ୍ପଷ୍ଟ ସୂଚନା ମିଳୁଥିଲା ଯେ ବୋଧହୁଏ ମମତା ମହନ୍ତଙ୍କ ରାସ୍ତାରେ ସୁଜିତ୍ କୁମାର ଯିବେ। ଏଇଠି ମୁଁ ମାନସ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଜଣେ ସାଂସଦ ଯିଏ ବ୍ୟକ୍ତିଗତ ଆଲୋଚନା ସମୟରେ ମତେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁ ପ୍ରକାରର ଅଫର ଆସୁଛି, ଆଉ ଏ ଅଫରକୁ ସହଜରେ ଟାଳିବା ସମ୍ଭବପର ନୁହେଁ, କିନ୍ତୁ ଆମର କିଛି ଏମପି ଯାଇପାରନ୍ତି। ଏବଂ ସେଇ କଥା ହିଁ ଘଟୁଛି ଯେ ମମତା ମହନ୍ତଙ୍କ ରାସ୍ତାରେ ସୁଜିତ୍ କୁମାର ଯାଉଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ପାର୍ଟିର କ୍ୟାଡର ମାନଙ୍କର ମନୋବଳକୁ ଦୃଢ ରଖିବା, କାରଣ ହାରିବା ପାର୍ଟି ସବୁବେଳେ ସବୁବେଳେ ଏଇଭଳି ଶୋଚନୀୟ ଅବସ୍ଥାର ଶିକାର ହୋଇଥାଏ। ତାର କାରଣ ହଉଛି ଯେ ଏଇ ଯୋଉ ରାଜନୀତିର ଖେଳ, ପାୱାର ଗେମ୍ ଯାହାକୁ ଆପଣ କହୁଛନ୍ତି, ଏଇ ପାୱାର ଗେମ୍ ଯେ ବିଜୁ ଜନତା ଦଳର ଭୂମିକା ଆପଣ ଲକ୍ଷ୍ୟ କରନ୍ତୁ। ବିଜେଡି କଣ କରିଥିଲା? ବିଜେଡି ଏମିତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଅନେକ ନେତାଙ୍କୁ ଦଳରେ ସାମିଲ କରିଥିଲା। ତାର ଆଡଭାଣ୍ଟେଜ କଣ ଥିଲା ବିଜୁ ଜନତା ଦଳର? ଯେ ପାୱାର ଥିଲା। ପାୱାର ସବୁବେଳେ ଗୋଟେ ବଡ ଭୂମିକା ନିଏ। ଆପଣ ଦେଖିବେ, କଲେକ୍ଟର ମାନେ ଥିଲେ, ଏସପି ମାନେ ଥିଲେ ଏବଂ ଏମାନେ କେସ୍ କରିଦବାର, ମିଛରେ ଫସେଇ ଦବାର ଗୋଟେ ଭୟ ଥିଲା। ଦ୍ୱିତୀୟ କଥା ହଉଛି ପ୍ରଲୋଭନ। ଏତେ ମାତ୍ରାରେ ପ୍ରଲୋଭନ ବିଜୁ ଜନତା ଦଳ ପକ୍ଷରୁ ଆସୁଥିଲା ଯେ ବିଭିନ୍ନ ପଦପଦବୀରେ ନିଯୁକ୍ତି, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ, ସେଇ ପ୍ରଲୋଭନକୁ ଟାଳିବା ସମ୍ଭବପର ହେଉନଥିଲା।
ମନୋରଞ୍ଜନ ବାବୁ, ଗୋଟେ କଥା ସରଳରେ କେବଳ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମମତା ମହନ୍ତ ଏବଂ ସୁଜିତ୍ କୁମାର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଏହା ଭାରତୀୟ ଜନତା ପାର୍ଟିର ରଣନୀତି ନା ବିଜୁ ଜନତା ଦଳରେ ଏମାନେ ଅଣନିଶ୍ୱାସୀ ହେଇଯାଇଥିଲେ, ଏମାନଙ୍କୁ ଇମ୍ପୋର୍ଟାନ୍ସ ମିଳୁନଥିଲା?
ମୁଁ ଭାବିବି ଏ ବିଜେପିର ରଣନୀତି, କାରଣ ଅନେକ ନେତା ଅଛନ୍ତି, ଆପଣ ବିଜେପି ନେତାଙ୍କୁ କୁହନ୍ତୁ, କଂଗ୍ରେସ ନେତାଙ୍କୁ କୁହନ୍ତୁ, ବିଜେଡି ନେତାଙ୍କୁ କୁହନ୍ତୁ, କିଛି ନା କିଛି ଅଭିଯୋଗ ସବୁବେଳେ ପାର୍ଟି ବିରୁଦ୍ଧରେ ରହିବା ସ୍ୱାଭାବିକ। ସରକାରରେ ରହିଲେ ମନ୍ତ୍ରୀମାନଙ୍କର କିଛି କିଛି ଅଭିଯୋଗ ରହିବା ସ୍ୱାଭାବିକ। ତାର ଅର୍ଥ ନୁହେଁ ଯେ ସେମାନେ ଦଳ ଛାଡିଦେବେ। ଏଠି ଦଳ ଛାଡିବା ପଛରେ କାରଣ ହଉଛି ଷ୍ଟ୍ରାଟେଜି, ପାୱାର ପ୍ଲେ। ଯେମିତି ବିଜେଡି ପାୱାର ପ୍ଲେ କରୁଥିଲା, ଯେମିତି ପ୍ରଲୋଭନ ଦେଖାଉଥିଲା, ସେମିତି ବିଜେପି ବର୍ତ୍ତମାନ ପ୍ରଲୋଭନ ଦେଖାଉଛି ବିଜୁ ଜନତା ଦଳର ସାଂସଦ ମାନଙ୍କୁ। ଏହା ସ୍ପଷ୍ଟ। କିନ୍ତୁ ବଡ କଥା ହଉଛି, ବିଜୁ ଜନତା ଦଳ ସହିତ ରହିବା ପାଇଁ କି କାହିଁକି ଚାହୁଁନାହାନ୍ତି ନେତାମାନେ? ଏହା ପଛର କାରଣକୁ ଆପଣ ଅନୁସରଣ କରିବା ପାଇଁ ଆପଣ ବିଶ୍ଳେଷଣ କରିବା ଜରୁରୀ। ଏହାର କାରଣ ହଉଛି ଯେ ବିଜୁ ଜନତା ଦଳ ଓଭର ଦି ଇୟର୍ସ, ବର୍ଷ ବର୍ଷ ଧରି ଗୋଟିଏ ଆଇଡିଓଲୋଜି ବେସ୍ଡ ପାର୍ଟିରେ ପରିଣତ ହେଇପାରି ନାହିଁ। ପ୍ୟାରୀ ବାବୁଙ୍କ ସମୟରୁ ଚେଷ୍ଟା କରାଯାଇଥିଲା ଯେ ଗୋଟିଏ ଆଦର୍ଶ ଭିତରେ ଦଳକୁ ବାନ୍ଧି ରଖିବା ପାଇଁ। ମୋର ମନେ ପଡୁଛି, ପ୍ୟାରୀମୋହନ ମହାପାତ୍ର ସେତେବେଳେ କହୁଥିଲେ ଯେ ଏ ଦଳ ହାୱାରେ ଆସିବ, ହାୱାରେ ପଳେଇବ, ଯଦି ଗୋଟିଏ ଆଇଡିଓଲୋଜି ନଥାଏ, ଗୋଟିଏ ଆଦର୍ଶବାଦ ଭିତରେ ସମସ୍ତେ ବନ୍ଧା ହେଇକି ନ ରହନ୍ତି। ଆପଣ ବିଜେପି କଥା ଦେଖନ୍ତୁ, ଆରଏସଏସ୍ କଥା ଦେଖନ୍ତୁ, କମ୍ୟୁନିଷ୍ଟ ମାନଙ୍କ କଥା ଦେଖନ୍ତୁ, ଲେଫ୍ଟ ପାର୍ଟିସ୍ ମାନଙ୍କ କଥା ଦେଖନ୍ତୁ, ଏମାନେ ସମସ୍ତେ ଗୋଟିଏ ଆଦର୍ଶ ଭିତରେ ବନ୍ଧା ହେଇଛନ୍ତି। କଣ ସେ ଆଦର୍ଶ? ଯେମିତି ଭାରତୀୟ ଜନତା ପାର୍ଟି କହୁଛି କଲଚରାଲ ନ୍ୟାସନାଲିଜିମ, ଗୋରକ୍ଷା, କେତେ କଥା ସବୁ କହୁଛି। ଯୋଉମାନେ ସେଇ ଆଦର୍ଶରେ ବିଶ୍ୱାସୀ, ସେଇମାନେ
ମନୋରଞ୍ଜନ ବାବୁ, ଆପଣ ଆଇଡିଓଲୋଜିର କଥା କହୁଛନ୍ତି, କିନ୍ତୁ ସରଳରେ ଆଉ ଗୋଟିଏ କଥା ଏଇଥିପାଇଁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯାହା ବରିଷ୍ଠ ସାମ୍ବାଦିକମାନେ ଏବଂ ବିଶ୍ଳେଷକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ନେତାମାନଙ୍କୁ କନଫିଡେନ୍ସରେ ନେଇଥାନ୍ତେ, ନେତାମାନଙ୍କୁ ପାଖରେ ରଖିଥାନ୍ତେ, ତାହେଲେ ଏମିତି ପରିସ୍ଥିତି ହେଇନଥାନ୍ତା। ବାବୁଙ୍କ ସହିତ ଧରି ବାବୁମାନଙ୍କୁ ନେଇକରି ଶାସନ ଚଲାଉଥିଲେ, ତାହାର ଗୋଟିଏ ପ୍ରତିଫଳନ ଏଇଟା ବୋଲି ଆମେ କହିପାରିବା କି ମନୋରଞ୍ଜନ ବାବୁ?
ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରତିଫଳନ, କାରଣ ଯୋଉମାନେ କ୍ୟାରିୟର ପଲିଟିସିଆନ, ଅର୍ଥାତ୍ ସେମାନେ ଆନ୍ଦୋଳନ ଭିତରୁ ତିଆରି ହେଇଛନ୍ତି, ରାସ୍ତା ଉପରେ ପୋଲିସ ଠାରୁ ମାଡ଼ ଖାଇଛନ୍ତି, ଆଉ ଗୋଟିଏ ଆଦର୍ଶବାଦ ଭିତରେ ଛନ୍ଦି ହେଇକି ରହିଛନ୍ତି, ସେମାନେ ପାର୍ଟି ବାରମ୍ବାର ହାରିଲେ ବି ପାର୍ଟି ସହିତ ରହିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି କମ୍ୟୁନିଷ୍ଟ ନେତା ଅଛନ୍ତି, ସେମାନେ ପାୱାରରେ କେବେ ହେଲେ ଆସିନାହାନ୍ତି କି ଆସିବାର ସମ୍ଭାବନା କ୍ଷୀଣ ସେମାନଙ୍କ ପାଇଁ। ତଥାପି ସେମାନେ ବାମପନ୍ଥୀ ଆଦର୍ଶକୁ ଛାଡି ପାରୁନାହାନ୍ତି, କାରଣ ଗୋଟେ ଆଦର୍ଶ ପ୍ରତି କମିଟମେଣ୍ଟ। ସେମିତି ଭାରତୀୟ ଜନତା ପାର୍ଟି ଏତେ ବର୍ଷ ଧରି କ୍ଷମତାର ବାହାରେ ଥିଲା। ଅନେକ ନେତା ଅଛନ୍ତି, ବର୍ଷ ବର୍ଷ ଧରି ବିନା କ୍ଷମତାରେ, ବିନା ଏମଏଲଏ ଏମପି ନହେବା ପରେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଆରଏସଏସ୍ ସହିତ ଅଛନ୍ତି। ତାର କାରଣ ହଉଛି ଗୋଟେ ଆଇଡିଓଲୋଜି। ତ ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ରହିଲା, ଏଇ ଯୋଉ ଆଦର୍ଶବାଦ ପ୍ରତିଷ୍ଠା କରିବା ଦଳ ପକ୍ଷରେ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ତେଣୁ ଆପଣ ଦେଖିବେ, କିଛି କ୍ଷମତା ଲିପ୍ସୁ ଲୋକଙ୍କୁ ନେଇ ଯଦି ଆପଣ ଗୋଟେ ପାର୍ଟି ତିଆରି କରିବେ, ସେମାନେ କେବଳ ସୁବିଧା ବେଳେ ଆପଣଙ୍କ ସହିତ ରହିବେ, ଅସୁବିଧା ହେଲେ ଏମିତି ଖସି ପଳେଇବେ। ତେଣୁ ତାର କାରଣ ହଉଛି ଯେ ପାର୍ଟି ବି କାହିଁକି ଜଏନ କରୁଥିଲେ ବିଜୁ ଜନତା ଦଳରେ ଏତେ ନେତା? ତାର କାରଣ ହଉଛି ଯେ ମତେ ପଦ ପଦବୀ ମିଳିବ, ମତେ ସୁବିଧା ସୁଯୋଗ ମିଳିବ। ଯୋଉଦିନ ସୁବିଧା ସୁଯୋଗ, ପଦ ପଦବୀ ଏସବୁ ନ ମିଳିବ, ସେଇଦିନ ଆଉ ନେତାମାନେ ଧରା ଛୁଆଁ ଦେବେ ନାହିଁ। ଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ମଣିଷ ସ୍ୱଭାବରେ ସ୍ୱାର୍ଥପର। ଏଇଟା ଗୋଟିଏ ଆପଣଙ୍କ ସ୍ୱାର୍ଥ, ମୋ ସ୍ୱାର୍ଥ, ନେତାଙ୍କର ସ୍ୱାର୍ଥ, ଏ ତ ସବୁ ରହିବ। ଏ ହଉଛି ହ୍ୟୁମାନ ଇନଷ୍ଟିଙ୍କ୍ଟ, ମାନବିକ ପ୍ରବୃତ୍ତି। କିନ୍ତୁ ଯଦି ଗୋଟିଏ ଆଇଡିଓଲୋଜି ଥାଏ, ତାହେଲେ ହ୍ୟୁମାନ ଇନଷ୍ଟିଙ୍କ୍ଟ ବା ମାନବିକ ପ୍ରବୃତ୍ତିଟା
ଯିବା ପୂର୍ବରୁ 10 ଥର ଚିନ୍ତା କରିବେ। ମନୋରଞ୍ଜନ ବାବୁ, ବିଜୁ ଜନତା ଦଳର କିଛି ସଂଖ୍ୟା ରାଜ୍ୟରେ ଅଛି, ଠିକ ଅଛି, ମୁଖ୍ୟ ବିରୋଧୀ ଦଳ ମଧ୍ୟ ରହିଛି। ଅନ୍ୟପଟେ ଲୋକସଭାରେ ସିଟ୍ ନାହିଁ, ରାଜ୍ୟସଭାରେ ଗୋଟିଏ ପରେ ଗୋଟିଏ ପ୍ରହାର ପଡୁଛି। ଯଦି କେନ୍ଦ୍ରୀୟ ରାଜନୀତିରେ ଗୋଟେ ରିଜନାଲ ପାର୍ଟି ଦୁର୍ବଳ ହେଉଛି, ତାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ସେୟା କହିବା ପାଇଁ ଚାହୁଁଥିଲି, ନବୀନ ବାବୁଙ୍କ ପାଇଁ ଗୋଟିଏ ବଡ ଚଏସ୍ ବର୍ତ୍ତମାନ ଆସିଛି ସାମ୍ନାକୁ। ସେ ଚଏସ୍ ଟି ହଉଛି ଯେ ସେ ଭାରତୀୟ ଜନତା ପାର୍ଟି ସହିତ ଯୁଦ୍ଧ କରିବେ। ଯୁଦ୍ଧ କରିବାକୁ ହେଲେ ତାଙ୍କୁ ଇଣ୍ଡିଆ ମେଣ୍ଟ ସହିତ ରହିବା ପାଇଁ ପଡିବ, କାରଣ ତାଙ୍କ ପାଇଁ ଆଉ ଅନ୍ୟ ରାସ୍ତା ନାହିଁ। ବର୍ତ୍ତମାନ ଯେତେ ବିଜୁ ଜନତା ଦଳ ଦୁର୍ବଳ ହବ, ଏହାର ଖରାପ ପ୍ରଭାବ ସବୁ ପଡିବ ପାର୍ଟି ଉପରେ, ଷ୍ଟ୍ରକ୍ଚର ଉପରେ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ସେତେ ବଡ ଧରଣର ଅପରେସନ ଓଡିଶାରେ କରିନଥିଲା। ତାର କାରଣ ହଉଛି ନବୀନ ବାବୁଙ୍କର ସ୍ୱଭାବ। ନବୀନ ବାବୁ ଭଲ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତି, ସେ ସହଜରେ କାହାକୁ ସମାଲୋଚନା କରନ୍ତି ନାହିଁ ଏବଂ ବହୁତ ବାଲାନ୍ସ ହେଇକରି ଏଇ ସିଷ୍ଟମ ଚାଲିଥିଲା ବର୍ଷ ବର୍ଷ ଧରି। ବର୍ତ୍ତମାନ ମତେ ଲାଗୁଛି ଏ ବାଲାନ୍ସ ତୁଟି ଯିବା ପାଇଁ ବସିଛି। ଭାରତୀୟ ଜନତା ପାର୍ଟି ଆଉ ଚାହୁଁନାହିଁ ଯେ ବିଜୁ ଜନତା ଦଳ ଆମ ସହିତ ରହୁ ବା ଭାରତୀୟ ଜନତା ପାର୍ଟିର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳର ଆଉ ସାମର୍ଥ୍ୟ ନାହିଁ ଦିଲ୍ଲୀରେ। ତେଣୁ ମତେ ଲାଗୁଛି ଷ୍ଟ୍ରକ୍ଚରଟା, ଯୋଉ ଷ୍ଟ୍ରକ୍ଚର ତିଆରି ହେଇଥିଲା, ସେଟା ଟିକେ ୱିକ୍ ହେଇଯାଉଛି। ସମ୍ପର୍କର ସେତୁ ବର୍ତ୍ତମାନ ଭାଙ୍ଗୁଛି। ଏ ସମ୍ପର୍କର ସେତୁ ଯେତେବେଳେ ଭାଙ୍ଗୁଛି, ସେତେବେଳେ ସାଂସଦ ମାନେ ଗୋଟିଏ ଦଳ ଛାଡି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ବିଜେଡି ଛାଡି ବିଜେପିକୁ ଆସୁଛନ୍ତି। ଆଗକୁ ହୁଏତ ବଡ ଧରଣର ଅପରେସନ ଭାରତୀୟ ଜନତା ପାର୍ଟି କରିପାରେ। ତେଣୁ ଆପଣ ଦେଖୁଛନ୍ତି, ଅନ୍ୟ ରାଜ୍ୟ ଭଳି ସିବିଆଇ, ଇଡି ଓଡିଶାରେ ଏପର୍ଯ୍ୟନ୍ତ ପଶିନାହାନ୍ତି। ୟା ପଛରେ ମଧ୍ୟ ଅନେକ ରାଜନୈତିକ କାରଣ ଅଛି। ତେଣୁ ନବୀନ ବାବୁ ଯୋଉଦିନ ଇଣ୍ଡିଆ ମେଣ୍ଟକୁ ଯିବେ, ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହଉଛି ଯେ ଇଡି, ସିବିଆଇ ର ଭୟ ମଧ୍ୟ ଆସିପାରେ। ଇଏ ହଉଛି ଗୋଟିଏ ରାଜନୈତିକ ସତ୍ୟ। ତେଣୁ ବର୍ତ୍ତମାନ ନବୀନ ବାବୁ ଦେଖିବେ ଯେ ଭାରତୀୟ ଜନତା ପାର୍ଟିକୁ ଅଧିକ ରଗେଇବା ଉଚିତ କି ନୁହେଁ, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ଯଦି ସେ ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳକୁ ସୁଦୃଢ ରଖିବା ପାଇଁ ପୁରା ବିରୋଧୀ ଦଳ ସହିତ ସାମିଲ ହେଇଗଲେ, ଇଣ୍ଡିଆ ମେଣ୍ଟ ସହିତ ସାମିଲ ହେଇଗଲେ, ତାହେଲେ ଇଏ ଯୁଦ୍ଧ ଆଉ ଗୋଟିଏ ପର୍ଯ୍ୟାୟକୁ ଯିବ। ଭାରତୀୟ ଜନତା ପାର୍ଟି ପାୱାର ପ୍ଲେ ଆରମ୍ଭ କରିବ ଏବଂ ବହୁ ବର୍ଷ ଧରି ଯୋଉ କଥା ଆମେ ଶୁଣି ଆସୁଥିଲେ କିନ୍ତୁ କାର୍ଯ୍ୟରେ ପରିଣତ ହଉନଥିଲା, ଇଡି ଆଉ ସିବିଆଇ ଓଡିଶାକୁ ଆସିବାର ଯଥେଷ୍ଟ ଆଶଙ୍କା।
ମନୋରଞ୍ଜନ ବାବୁ, ଟିକେ ଆମେ ପଛକୁ ଫେରିବା ଏ ଘଟଣାର। ଯେତେବେଳେ ଘଟଣାକ୍ରମ ପୁରା ଘଟୁଛି ଯେ ଆମେ ପାଖକୁ ଖବର ଆସୁଛି ଯେ ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ି ପାରନ୍ତି, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିକି ବହିଷ୍କାର କରିଦେଉଛି। ଆଉ ସୁଜିତ କୁମାର ଯେତେବେଳେ ଭାରତୀୟ ଜନତା ପାର୍ଟି ପାଖରେ ବସୁଛନ୍ତି, ଦୁର୍ନୀତିର କଥା କହୁଛନ୍ତି, ବାବୁମାନଙ୍କର କଥା କହୁଛନ୍ତି, ୟା ପଛର ଗୂଢ଼ ରହସ୍ୟ କ'ଣ ମନୋରଞ୍ଜନ ବାବୁ?
ଦେଖନ୍ତୁ, ଯେତେବେଳେ ସେ ଦଳ ଭିତରେ ଥିଲେ, ଏ କଥା ଉଠେଇବା ସମ୍ଭବପର ହେଉନଥିଲା। ତେଣୁ ବର୍ତ୍ତମାନ ସମୟରେ ସେ କହିବେ, ଯେତେବେଳେ ଗୋଟିଏ ଦଳ ଛାଡୁଛନ୍ତି ସେତେବେଳେ ସେ ନିଶ୍ଚିତ କହିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳରେ ସମସ୍ୟା ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ଦଳରେ ନେତାମାନଙ୍କର ସ୍ୱରକୁ ଚପେଇ ଦିଆଯାଉଥିଲା, ଦୁର୍ନୀତିର କଥା ଆସୁଥିଲା। ଆପଣ ଦୁର୍ନୀତି ନ ହେଇଥିଲେ ପାଣ୍ଡିଆନ ବାବୁ ଯୋଉ ହେଲିକପ୍ଟରରେ ବୁଲିଲେ, ତାର ହିସାବ ସରକାରୀ ଖାତାରେ କାହିଁକି ମିଳୁନି?